ଅନୁଭବ ମହାନ୍ତି ଭୁଲିଗଲେ ସବୁ ରାଗରୁଷା। ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ ଅନୁଭବ ମହାନ୍ତି ସବୁ ରାଗରୁଷା ଭୁଲିଯାଇ ବର୍ତ୍ତମାନ ପୁଣି ଥରେ ତାରିଣୀ ମାଙ୍କ ପାଖରେ ବର୍ଷାଙ୍କ ପାଇଁ ପ୍ରାର୍ଥନା କରିଛନ୍ତି। ହଁ ଆଜ୍ଞା, ଆପଣଙ୍କ ପ୍ରିୟ ଅନୁଭବ ମହାନ୍ତି ବର୍ଷାଙ୍କ ପାଇଁ ତାରିଣୀ ମାଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। କେବଳ ପ୍ରାର୍ଥନା ନୁହେଁ, ବର୍ଷାଙ୍କ ପାଇଁ ଅନୁଭବ ମହାନ୍ତି ପ୍ରାର୍ଥନା କରୁଛନ୍ତି। ଆଉ ତା ସହିତ ଅନୁଭବ ମହାନ୍ତି ତାରିଣୀ ମାଙ୍କୁ କଣ କହୁଛନ୍ତି, ଆସନ୍ତୁ ଏହି ଭିଡିଓ ଉପରେ ଆମେ ନଜର ପକାଇଲେ ଜାଣିପାରିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଏଇ ନିକଟରେ ଅନୁଭବ ମହାନ୍ତିଙ୍କ film Love in London release ହୋଇଛି। ଆଉ ଏହି ଫିଲ୍ମରେ ଅଭିନେତା ଅନୁଭବ ମହାନ୍ତି ନିଜ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଫିଲ୍ମ ଦେଖିବାକୁ ନିମନ୍ତ୍ରଣ କରିଥିଲେ ମେସେଜ ମାଧ୍ୟମରେ। ହେଲେ ନାହିଁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆସିଲେ, ନାହିଁ ତାଙ୍କ ପରିବାର ଲୋକେ ଅନୁଭବଙ୍କ କଥାକୁ ରକ୍ଷା କରି ଫିଲ୍ମ ହଲରେ ଉପସ୍ଥିତ ହୋଇଥିଲେ। ଆଉ ଏହାପରେ ଏହି ଘଟଣାକୁ ନେଇ ଗଣମାଧ୍ୟମରେ ବେଶ ଚର୍ଚ୍ଚା ହେଲା। ଅନୁଭବ ମହାନ୍ତିଙ୍କୁ ଯେତେବେଳେ ତାଙ୍କ ପ୍ରଶଂସକମାନେ ପଚାରିଲେ, ଅନୁଭବ ମହାନ୍ତି କହିଲେ ମୁଁ ଡାକିଥିଲି, ହେଲେ କିନ୍ତୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆସିନଥିଲେ। ତେବେ ଦର୍ଶକ ବନ୍ଧୁ, ଏବେ କିନ୍ତୁ ସବୁ ରାଗରୁଷାକୁ ଭୁଲିଯାଇ ଲୋକେ କହୁଛନ୍ତି କି ଅନୁଭବ ମହାନ୍ତି ବର୍ଷାଙ୍କ ପାଇଁ ତାରିଣୀଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାଇଁ ଅନୁଭବ ମହାନ୍ତି ତାରିଣୀଙ୍କ ପାଖରେ ପ୍ରାର୍ଥନା କରିନାହାନ୍ତି, ଚାଷୀ କୂଳ ପାଇଁ ଅନୁଭବ ମହାନ୍ତି ତାରିଣୀଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ଯେହେତୁ ଲୋକମାନେ ଯେତେବେଳେ ଅନୁଭବ ମହାନ୍ତିଙ୍କର ଖରାପ ସମୟ ଚାଲିଥିଲା, ସେତେବେଳେ ଅନେକ ଲୋକେ ଅନେକ କଥା କହିଥିଲେ। ହେଲେ ବି ଅନୁଭବ ମହାନ୍ତି ସବୁ ରାଗରୁଷା ଭୁଲିଯାଇ ସେହି ଲୋକମାନଙ୍କ ପାଇଁ ତାରିଣୀ ମାଙ୍କ ପାଖରେ ପ୍ରାର୍ଥନା କରିଛନ୍ତି କି ତାରିଣୀ ମାଙ୍କ କୃପାରୁ ବର୍ଷା ହେଲେ ଚାଷୀ କୂଳ ଉପକୃତ ହେବେ।